ସୁମିରେ ଫସିଛନ୍ତି 1700 ବିଦେଶୀ ଛାତ୍ରଛାତ୍ରୀ। ସୁମିରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଢ଼ିଲା ଚିନ୍ତା। ଖାର୍କିଭର ଉତ୍ତରରେ ୟୁକ୍ରେନର ବଡ଼ ସହର ସୁମି। 1700 ବିଦେଶୀ ଛାତ୍ରଛାତ୍ରୀ ସୁମିରେ ଫସି ରହିଛନ୍ତି। ଏମାନଙ୍କ ଭିତରେ 800 ଭାରତୀୟ ଛାତ୍ରଛାତ୍ରୀ। ତେବେ ଓଡ଼ିଶାର 10 ଛାତ୍ରଛାତ୍ରୀ ସୁମିରେ ଅଛନ୍ତି। ସୁମିରେ ତୁରନ୍ତ ଅସ୍ତ୍ରବିରତି ଘୋଷଣା ପାଇଁ ରୁଷ ୟୁକ୍ରେନ ସରକାରଙ୍କୁ ଭାରତ କହିଛି। ସୁମିରେ ଥିବା ଛାତ୍ରଛାତ୍ରୀ ସୀମା ଆଡ଼କୁ ଯିବାକୁ ଭିଡିଓ ଜାରି କରିଛନ୍ତି। ବିଦେଶ ମନ୍ତ୍ରାଳୟ ସେମାନଙ୍କୁ ବଙ୍କର ଭିତରେ ରହିବାକୁ କହିଛନ୍ତି। ଏବେ ଚ୍ୟାଲେଞ୍ଜ ପାଲଟିଛି ୱାର ଜୋନ୍ ସୁମି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ଚ୍ୟାଲେଞ୍ଜ ଗୋଟେ ପାଲଟିଛି, କାହିଁକିନା ସେଥିରେ ଭାରତୀୟ ଛାତ୍ରଛାତ୍ରୀ ବି ସୁମିରେ ଫସି ରହିଛନ୍ତି ଏବଂ ତା ଭିତରୁ 10 ଛାତ୍ରଛାତ୍ରୀ ଓଡ଼ିଶାର ବି ରହୁଛନ୍ତି। ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ କହିପାରିବା, କାହିଁକିନା ଯେଉଁଭଳି ଭାବରେ ସ୍ଥିତି ଉତ୍ତେଜନାମୂଳକ ଆଡ଼କୁ ଗତି କରୁଛି।
ଦେଖନ୍ତୁ, ଭାରତର ଯୋଉ ପାଖାପାଖି 20,000 ଛାତ୍ରଛାତ୍ରୀ ଥିଲେ ୟୁକ୍ରେନରେ, ପ୍ରାୟ ସେଥିରୁ 19,000 ସେଥିରୁ ୟୁକ୍ରେନରୁ ଆସି ସାରିଲେଣି, ଆଉ ସେଥିରୁ 13-14 ହଜାର ଉଦ୍ଧାର ବି ହେଇସାରିଲାଣି, ମାନେ ଭାରତକୁ ଅଣା ସାରିଲାଣି। ଆଉ ବାକି 6,000 ସେଠୁ ଖାଲି ଯୋଉ ୟୁକ୍ରେନ ବର୍ଡରର ଯୋଉ 5ଟା ଦେଶ ଅଛି ସେଥିରୁ ଆଣିବାର ଅଛି। ଏଇ ଯୋଉ 800 କେବଳ ମାନେ ରହିଯାଇଛନ୍ତି ସୁମିରେ। ସୁମିଟା ଏକଦମ ରଷିଆ ବର୍ଡରରେ 60 କିଲୋମିଟର ସେଠୁ ଗୋଟେ ବଡ ସହର, ଯୋଉଥିରେ କି ତାର ଆଉଟସ୍କର୍ଟରେ ଚାଲିଥିଲା ଯୁଦ୍ଧ, ବର୍ତ୍ତମାନ ସୁମି ସହର ଭିତରୁ ଚାଲିଗଲାଣି। ବହୁତ ଘମାଘୋଟ ଚାଲିଛି ସେଠାରେ। ସେଠି ସବୁ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ରିସ୍କ ଅଛି ଜୀବନ ପ୍ରତି। ତେଣୁ ସେଠୁ ଆକ୍ଚୁଆଲି ବର୍ତ୍ତମାନ ବାହାରିବା ବହୁତ ରିସ୍କି। ତାଙ୍କୁ ଯଦି ହଁ, ସେଥିଲାଗି ଭାରତ ସରକାର ବର୍ତ୍ତମାନ ଗତକାଲି ଯୋଉ ସିଜ୍ ଫାୟାର ହେଇଥିଲା 6 ଘଣ୍ଟା ପାଇଁ, ସେଟା ହେଇଥିଲା ବେସିକାଲି ମାରିଓପୋଲ ଆଉ ଗୋଟେ ଭଲବନା ବୋକା ନା କଣ ଜାଗା ଗୋଟେ, ସେ ଯୋଉଠି ଯୁଦ୍ଧ ଚାଲିଛି।
ଭୋଲନୋଭାକା।
ହଁ, ଭଲନୋଭାକା। ତେଣୁ ସେଇ ଦିଟାରେ ବେସିକାଲି ସିଜ୍ ଫାୟାର କରାହେଇଥିଲା ସେଠୁ ମାନେ ରେସ୍କ୍ୟୁ କରିବା ପାଇଁ ସିଭିଲିଆନ ମାନଙ୍କୁ। ସିଭିଲିଆନ ମାନେ ତାଙ୍କ ନିଜ ସିଭିଲିଆନ, ୟୁକ୍ରେନର ସିଭିଲିଆନ ଆଉ ଅନ୍ୟ ଫରେନର ଯୋଉମାନେ ଅଛନ୍ତି ସମସ୍ତଙ୍କ ପାଇଁ। ବର୍ତ୍ତମାନ ସବୁଠୁ ହେଭି ଯୁଦ୍ଧ ଏଇ ତିନିଟା ଜାଗାରେ ଚାଲିଛି, କାରଣ ଏଇ ତିନିଟା ଏନି ଟାଇମ ଏଇ ତିନିଟା ରଷିଆର କଣ୍ଟ୍ରୋଲରେ ଆସିପାରେ। ସୁମି ଗୋଟେ ହେଲା, ଚେର୍ନିହିଭ ଆଉ ମାରିଓପୋଲ, ଏଇ ତିନିଟା ଜାଗା। ତେଣୁ ସୁମିରୁ ବର୍ତ୍ତମାନ 60 କିଲୋମିଟର ଆମର ଭାରତ ଯୋଉ ଆମର ଇଣ୍ଡିଆନ ଏମ୍ବାସି ଟିମ୍ ପୁରା ରଷିଆ ବର୍ଡରରେ ସେଠୁ ଯୋଉ 60 କିଲୋମିଟର କହ, ସେଠି ବସ୍ ନେଇ, ଲକ୍ଜୁରୀ ବସ୍ ନେଇକି ସେମାନେ ଅପେକ୍ଷା କରିଛନ୍ତି। ଓନ୍ଲି ଥିଙ୍ଗ, ସେଠୁ ଏଠିକି ଆଣିବାଟା ତାଙ୍କୁ ବର୍ତ୍ତମାନ ସବୁଠୁ ରିସ୍କି। ତେଣୁ ବର୍ତ୍ତମାନ ଭାରତ ସରକାର ତାଙ୍କ ସାଙ୍ଗେ ଦୁଇ ଦେଶ ସାଙ୍ଗେ କଥାବାର୍ତ୍ତା ହଉଛନ୍ତି। କିଛି ସମୟ ପାଇଁ, ଘଣ୍ଟାଏ ପାଇଁ ଯଦି ସିଜ୍ ଫାୟାର କରିଦେବେ, ତାହେଲେ ସେ ବସ୍ ଯାଇକି ତାଙ୍କୁ ନେଇକି ଆସିପାରିବ। କାରଣ ବର୍ତ୍ତମାନ ୟୁକ୍ରେନର ବି ଯୋଉ ଲୋକ ସୈନ୍ୟମାନେ ବି ଆଉ ଲୋକମାନେ ସିଭିଲ ଡ୍ରେସରେ ଲଢୁଛନ୍ତି। ତେଣୁ ବସରେ ଯଦି ଏମାନେ ସିଭିଲ ଡ୍ରେସରେ ଗଲେ ବି ତାଙ୍କ ଉପରେ ଗୁଳିଗୋଳା ବାଜିପାରେ। ତେଣୁ ରିସ୍କ ତ ବହୁତ ଅଛି।
ଆଜ୍ଞା କର୍ଣ୍ଣେଲ ବସ୍ତିଆ, ଯେମିତି ଆପଣ କହିଲେ ରିସ୍କ ବହୁତ ରହିଛି ଏବଂ ଗତକାଲି ବି ଆମେ ଦେଖିଲେ କିଛି ଘଣ୍ଟା ପାଇଁ ରୁଷିଆ ଅସ୍ତ୍ରବିରତି ଘୋଷଣା କରିଥିଲା ଏବଂ ଏବେ ବି ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଭାରତ ସରକାରଙ୍କ ପକ୍ଷରୁ ବି କୁହାଯାଇଛି ତୁରନ୍ତ ରୁଷ ଏବଂ ୟୁକ୍ରେନ ସରକାରଙ୍କୁ ଯେ ଅସ୍ତ୍ରବିରତି ଯଦି ସେମାନେ କିଛି ସମୟ ପାଇଁ ଘୋଷଣା କରନ୍ତେ, ତେବେ ଇଏ ଯେଉଁ ଛାତ୍ରଛାତ୍ରୀମାନେ, ଭାରତୀୟ ଛାତ୍ରଛାତ୍ରୀମାନେ, 700 ଛାତ୍ରଛାତ୍ରୀ ସେଠାରେ ଫସି ରହିଛନ୍ତି ବୋଲି କୁହାଯାଉଛି, ଯାହା ସୂଚନା ରହୁଛି ଆମ ପାଖରେ, ସେମାନେ ଇଜିଲି ସେଠାରୁ ବାହାରି ଇଣ୍ଡିଆନ ଏମ୍ବାସି ପାଖରେ ପହଞ୍ଚି ପାରନ୍ତେ।
ଇଣ୍ଡିଆ ଏମ୍ବାସି ବି ଦରକାର ନାହିଁ। ସେମାନେ କେବଳ ବର୍ଡର ପର୍ଯ୍ୟନ୍ତ ଆସିଗଲେ, ରଷିଆ ବର୍ଡରକୁ ଆସିଗଲେ, ସେଠୁ ରଷିଆ ଭିତରେ ଆଉ କିଛି ପ୍ରୋବ୍ଲେମ ନାହିଁ। ଥରେ ରଷିଆ ବର୍ଡରକୁ ଆସିଗଲେ ସେମାନେ ମସ୍କୋ ନେଇଯିବେ, ମସ୍କୋରୁ ଫ୍ଲାଇଟରେ ଆସିବେ। ସେ ଟିମ୍ ପୁରା ସେ ସବୁ ରେଡି ଅଛି। କିନ୍ତୁ ସେଠୁ ସିଟି ଭିତରୁ ବାହାରିବା ଡିଫିକଲ୍ଟ, କାରଣ ସିଟି ଭିତରେ ବର୍ତ୍ତମାନ ଖୁବ ଘମାଘୋଟ ଯୁଦ୍ଧ ଚାଲିଛି। ସେଠି ଯୋଉ ପ୍ରକାର ଚାଲିଛି ବର୍ତ୍ତମାନ, କୋଉ ମୁହୂର୍ତ୍ତରେ ସ୍ପ୍ଲିଣ୍ଟର ଯୋଉ ସେଲିଂ ହଉଛି କିମ୍ବା ଯୋଉ ସ୍ମଲ ଆର୍ମ ଫାୟାରିଂ ହଉଛି, ସେଥିରୁ କୋଉଠୁ ବି କାହାକୁ ଲାଗିପାରେ ଆସିକରି। ସେଇଟା ରିସ୍କ ବହୁତ ଅଛି। ମତେ ଲାଗୁଛି ଆଜି କିଛି ନା କିଛି ଭାରତ ସରକାର କରିବ। ଆଉ ବାକି ସବୁ ଜାଗାରୁ ପ୍ରାୟ ଭାରତୀୟମାନଙ୍କୁ ଉଦ୍ଧାର କରା ସରିଲାଣି, ଆଉ କୋଉଠି ନାହାନ୍ତି। ପ୍ରାୟ 1000 ଯୋଉ ଅଛନ୍ତି, ସେଥିରୁ 800 କେବଳ ସୁମିରେ ଅଛନ୍ତି ଷ୍ଟୁଡେଣ୍ଟ। ଆଉ ମତେ ଲାଗୁଛି ଆଜି ସୁଦ୍ଧା ସେମାନେ ଯେମିତି ହେଲେ ତାକୁ ରେସ୍କ୍ୟୁ କରିବେ, କାରଣ ସେଇଟା ପ୍ରତିଶ୍ରୁତି ଆମ ସରକାର ଦେଇଛି ବି, ଆଉ ଖୁବ ଜୋରସୋରରେ ସେମାନେ ଚେଷ୍ଟା ବି କରୁଛନ୍ତି। ଏ ନାଇକି ସେମାନେ ପ୍ରତିଶ୍ରୁତି ଦେଇ ବସିଛନ୍ତି। ସେମାନେ ଦୁଇ ସରକାରଙ୍କ ସାଙ୍ଗରେ, ରଷିଆ ଆଉ ୟୁକ୍ରେନ ସରକାରଙ୍କ ସାଙ୍ଗରେ, କାରଣ ଜଣକୁ କହିଲେ ଜଣେ ଯଦି ସେ ବନ୍ଦ କଲା ହବ ନାହିଁ, ଦୁଇ ପଟୁ ଯଦି ବନ୍ଦ ନହେଲା ତାହେଲେ ସେଟା ହେଇପାରିବନି।
ବିଲକୁଲ, ନିହାତି ଭାବରେ ଏଥିପାଇଁ ଭାରତ ସରକାରଙ୍କ ପକ୍ଷରୁ ଉଭୟ ରୁଷ ଏବଂ ୟୁକ୍ରେନ ସରକାରଙ୍କୁ ଅସ୍ତ୍ରବିରତି ପାଇଁ କୁହାଯାଇଛି ଭାରତ ସରକାରଙ୍କ ପକ୍ଷରୁ। ଅନ୍ୟପଟେ ଯଦି ଦେଖିବେ କର୍ଣ୍ଣେଲ ବସ୍ତିଆ, ତେବେ ନିହାତି ଭାବରେ ଛାତ୍ରଛାତ୍ରୀ ବି ଗୋଟେ ପ୍ରକାରର ପ୍ୟାନିକ୍ ସିଚୁଏସନରେ ବର୍ତ୍ତମାନ ଅଛନ୍ତି, କାହିଁକିନା ସେମାନେ ଭିଡିଓ ଜାରି କରୁଛନ୍ତି।
ସୀମା ଆଡ଼କୁ ଯିବା ପାଇଁ ଏବଂ ଗୋଟେ ପ୍ରକାରର ଭୟ ଏବଂ ଆତଙ୍କରେ ରହିଛନ୍ତି। ଏବଂ ଇଏ ସ୍ଥିତି ବି ରହିବା ସ୍ୱାଭାବିକ, କାହିଁକି ନା ସ୍ଥିତି ଯେଉଁଭଳି ଭାବରେ ଆମେ ଦେଖୁଛେ, ଇଏ ସ୍ଥିତିରେ ଯେତେବେଳେ ଛାତ୍ରଛାତ୍ରୀମାନେ ତାକୁ ରିଏଲରେ ଫେସ୍ କରୁଛନ୍ତି, ଆଖି ସାମ୍ନାରେ ଦେଖୁଛନ୍ତି, ଏ ସ୍ଥିତି ରହିବା ବି ସ୍ୱାଭାବିକ ପ୍ୟାନିକ୍ ସିଚୁଏସନର।
ହଁ, ସେଟା ତ ନିଶ୍ଚିତ ଭାବେ। ଦେଖନ୍ତୁ, ଯେତେବେଳେ ସେମାନେ ଶୁଣି ବି ସାରିଲେଣି ଜଣେ ଭାରତୀୟର ମୃତ୍ୟୁ ହେଇସାରିଲେଣି, ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ, ଆଉ ଜଣେ ଭାରତୀୟ ଛାତ୍ରର ଦେହରେ ଗୁଳି ଲାଗିଛି, ଯିଏକି ଏବେ ବି ଚିକିତ୍ସିତ ଅଛି ସେଠି କିଭରେ। ସେ ବାହାରେ ତାକୁ ଏପର୍ଯ୍ୟନ୍ତ ରେସ୍କ୍ୟୁ କରାହେଇପାରିନି, ସେ ସେଠି ଟ୍ରିଟମେଣ୍ଟରେ ଅଛି ହସ୍ପିଟାଲରେ। ତେଣୁ ଏସବୁ ସ୍ଥିତି ଦେଖିଲା ପରେ ତ ଡର ଲାଗିବ। ତାପରେ ସେମାନେ ଯେତେବେଳେ ଆଖି ଆଗରେ ଦେଖୁଛନ୍ତି, ବ୍ଲାଷ୍ଟ ତାଙ୍କ ଆଗରେ ହଉଛି, ସେଲିଂ ହଉଛି, ପଡୁଛି, ଧ୍ୱଂସ ହଉଛି, ନିଆଁ ଲାଗୁଛି, ତେଣୁ ନିଶ୍ଚିତ ଡର ତ ସମସ୍ତଙ୍କୁ ଲାଗିବ। ଜୀବନ କାହାର ଲୋଭ ନାହିଁ। କିନ୍ତୁ ସେ ପିଲାମାନେ ନିଜର ବି ଟିକେ ଭୁଲ ଅଛି, ସେମାନେ ଅତ୍ୟଧିକ ଡେରି କରିଦେଲେ। ଭାରତ ସରକାର ଚାରି ପାଞ୍ଚଟା ଆଡଭାଇଜରୀ ଦେଲା କି ତମେ ଇମିଡିଏଟଲି ଛାଡିକି ଆସ, ସେମାନେ ବହୁତ ତାକୁ ଲାଇଟଲି ନେଲେ ଆଉ ସେମାନେ ଭାବିଲେ ବୋଧେ କିଛି ହବନି ଏମିତି ଏଇଟା। ତେଣୁ ବର୍ତ୍ତମାନ ସେମାନେ ଫସି ଯାଇଛନ୍ତି, ବହୁତ ଡେରି କରିଦେଲେ। ଯେତେବେଳେ ଯୁଦ୍ଧ ସହର ଭିତରକୁ ଆସିଗଲାଣି, ବର୍ତ୍ତମାନ ବାହାରିବା ନିଶ୍ଚିତ ଡିଫିକଲ୍ଟ। ତେଣୁ ମୋର କିନ୍ତୁ ଆଶା ନିଶ୍ଚୟ ଭାରତ ସରକାର ଏଥିରେ ସକ୍ସେସଫୁଲ ହବ। ଆମର ଡିପ୍ଲୋମାସି ବହୁତ ବଢିଆ, ଆମ ରିଲେସନ ସମସ୍ତ ସାଙ୍ଗରେ ବହୁତ ଭଲ। ତେଣୁ ଘଣ୍ଟାଏ ଯଦି ସେମାନେ ସେଠୁ 60 କିଲୋମିଟର ଘଣ୍ଟାଏ ଯଦି ସିଜ୍ ଫାୟାର କଲେ ବି ସେ ପିଲାଙ୍କୁ ଉଦ୍ଧାର କରିହବ।
ବିଲକୁଲ, ଭାରତ ସରକାର ତ ଚେଷ୍ଟା ଚଳାଇଛନ୍ତି କର୍ଣ୍ଣେଲ ବସ୍ତିଆ, ଅନ୍ୟପଟେ ରାଜ୍ୟ ସରକାର ବି ତତ୍ପରତା ପ୍ରକାଶ କରିଛନ୍ତି କିଭଳି ଛାତ୍ରଛାତ୍ରୀମାନେ ଫେରିବେ, ଜନ୍ମମାଟିକୁ ଫେରିବେ, ସ୍ୱଦେଶକୁ ଫେରିବେ। ଅନ୍ୟପଟେ କର୍ଣ୍ଣେଲ ବସ୍ତିଆ, ଆପଣ ଯଦି ଦେଖିବେ ତେବେ ନିହାତି ଭାବରେ ବିଦେଶ ମନ୍ତ୍ରାଳୟ ପକ୍ଷରୁ ବଙ୍କର ଭିତରେ ଛାତ୍ରଛାତ୍ରୀମାନଙ୍କୁ ରହିବା ପାଇଁ କୁହାଯାଉଛି, ଯେଉଁ ଟାଇମଟା, ଯେଉଁ ପିରିୟଡଟା କ୍ରୁସିଆଲ ରହୁଛି। ତ ଇଏ ବଙ୍କର କିଭଳି ଭାବରେ ସେଫ୍ଟି ଦଉଛି ଛାତ୍ରଛାତ୍ରୀଙ୍କୁ, କେତେ ସେଫ୍ଟି ପ୍ରକୃତରେ ଇଏ bunker?
Actually second world war ପରେ ଏସବୁ ଦେଶରେ ଯୋଉ ୟୁରୋପିଆନ କଣ୍ଟ୍ରି ଯୋଉମାନେ, ଖାସ କରି ସୋଭିଏତ ୟୁନିୟନ ଯୋଉ କଣ୍ଟ୍ରି ଯୋଉମାନେ ପ୍ରାୟ ଏସବୁ ସେମାନେ ସବୁ ଆଗରୁ ଘର କଲା ବେଳକୁ ବି ସବୁ ବଙ୍କର ସେଲ୍ଟର ସବୁ ତିଆରି କରିଥାନ୍ତି, କାରଣ ସେମାନଙ୍କର ବହୁତ ବଡ ଏକ୍ସପିରିଏନ୍ସ ଅଛି ଯୁଦ୍ଧର। ତେଣୁ ସେଇ ଯୋଉ ସେଲ୍ଟର ଗୁଡାକ ରହିଲେ ଆଟଲିଷ୍ଟ କୌଣସି ସ୍ପ୍ଲିଣ୍ଟର କିମ୍ବା କୌଣସି ସେଲିଂ କିମ୍ବା କୌଣସି ମିସାଇଲ ଆଟାକରେ ତାଙ୍କର କୌଣସି କ୍ଷତି ହବ ନାହିଁ। ତେଣୁ ସେଗୁଡା ବହୁତ ସେଫ୍। ସେଗୁଡା ସେଥିରେ ଯାଇକି ବସିଲେ, ଇଭେନ ସବୱେ ଯୋଉଗୁଡାକ ଅଛି କିମ୍ବା ଅଣ୍ଡରଗ୍ରାଉଣ୍ଡ ଯେତେ ତାଙ୍କର ବଡ ବଡ ବିଲ୍ଡିଂ ର ବି ତଳେ ଥାଏ ପାର୍କିଂ ପ୍ଲେସ ଅଣ୍ଡରଗ୍ରାଉଣ୍ଡ।
ସେଫ୍ଟି ଜୋନ୍ କୁ ଆଖି ଆଗରେ ରଖି ସେମାନେ ବଙ୍କର ନିହାତି ଭାବରେ ନିର୍ମାଣ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏବଂ ଆଶା କରାଯାଉଛି ଯେଉଁ 800 ଭାରତୀୟ ଛାତ୍ରଛାତ୍ରୀ ସୁମିରେ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଭାରତ ସରକାରଙ୍କ ପକ୍ଷରୁ ଅଣାଯିବାର ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଭାରତ ସରକାରଙ୍କ ପକ୍ଷରୁ ବି ରୁଷ ଏବଂ ୟୁକ୍ରେନ ସରକାରଙ୍କୁ କୁହାଯାଇଛି, ଯୁଦ୍ଧ ଅସ୍ତ୍ର ବିରତି ଘୋଷଣା ପାଇଁ ଭାରତ ସରକାରଙ୍କ ପକ୍ଷରୁ କୁହା ବି ଯାଇଛି।